ଲଗାଣ ବର୍ଷା ଯୋଗୁଁ ଧସିଲା ପାହାଡ଼। ଗଜପତି ଗୁମ୍ମାରେ ହୋଇଛି ଭୂସ୍ଖଳନ। ବଡ଼କଳାକୋଟ ପଞ୍ଚାୟତ ଜାଙ୍ଗିଡ଼ିତୁଲରେ ଅଘଟଣ ଘଟିଛି। ପାହାଡ଼ ଉପରୁ ବର୍ଷା ଜଳ ସହିତ ମାଟି ଧସି ଘର ଉପରକୁ ମାଡ଼ି ଆସିଛି। ଫଳରେ ଅନେକ ଲୋକଙ୍କର ଘର ଭାଙ୍ଗି ଯାଇଛି। ତେବେ ସୌଭାଗ୍ୟବଶତଃ କାହାର କିଛି କ୍ଷୟକ୍ଷତି ହୋଇନି। ଭୂସ୍ଖଳନ ଯୋଗୁଁ ରାସ୍ତା ଉପରେ ପାଣି ଚାଲୁଛି। ଫଳରେ ପଞ୍ଚାୟତ ଅଫିସ ଯାଏଁ ଯୋଗାଯୋଗ ପ୍ରାୟତଃ ବିଚ୍ଛିନ୍ନ ହୋଇଯାଇଛି। ଘଟଣାସ୍ଥଳରେ ପହଞ୍ଚିଛି ରେସ୍କ୍ୟୁ ଟିମ୍। ଅଗ୍ନିଶମ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିବା ସହ ଉଦ୍ଧାର ପ୍ରକ୍ରିୟା ଚାଲୁ ରଖିଛନ୍ତି। ଏନେଇ ଜାଙ୍ଗିଡ଼ିତୁଲ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଆଦର୍ଶ ଦାସ।
ଗତକାଲିଠାରୁ ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଆମେ ଅଛୁ ବର୍ତ୍ତମାନ ଗଜପତି ଜିଲ୍ଲାର ଗୁମା ବ୍ଲକର ବଡ କଳାକୋଟ ପଞ୍ଚାୟତର ଜଙ୍ଗଜଙ୍ଗଲ ଗାଁରେ, ଯେଉଁଠି ପାଖାପାଖି ଦୁଇ ଏକାଧିକ ଘର ବର୍ଷା ପାଣି ଏବଂ ଅତଡ଼ା ଖସିବା ଦ୍ୱାରା ନଷ୍ଟ ହୋଇଛି। ଯଦି ଏଥିରେ କୌଣସି ପ୍ରକାର ଜୀବନ ହାନି ଘଟିନି, କିନ୍ତୁ ଅନେକ ସମ୍ପତ୍ତି ନଷ୍ଟ ହୋଇଛି। ପାଖାପାଖି ଏକାଧିକ ଘର ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି। ଏମିତିକି ବର୍ଷାର ପ୍ରବଳ ପାଣି ସ୍ରୋତରେ ଗୋଟିଏ ଗାଡି ମଧ୍ୟ ଭାସି ଆସି ତଳେ ପଡିଛି। ଅନେକ ସମ୍ପତ୍ତି ନଷ୍ଟ ହୋଇଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, ପଚାରି ବୁଝିବା ଯାହାର ଘର ଭାଙ୍ଗି ଯାଇଛି। କେମିତି କଣ ହେଲା, କେତେବେଳଠୁ ବର୍ଷା ହେଲା ଏବଂ ଘର କେମିତି ଭାଙ୍ଗିଲା?
ସାର୍, ରାତିରେ 3ଟା ଅଧେ ବେଳକୁ ଅର୍ଥାତ୍ ପାଣି ଆହୁରି ମାଟି ଆହୁରି ପତ୍ର ଆସିକି ଖସିଗଲା ପାହାଡ଼ର ଉପରରୁ। ଆମେ ଘର ଭିତରେ ଥିଲି। ତାପରେ ଅତାର ଆଇବାରୁ ଆମେ ବାହାର ସେ ଦୁଆର ଖୋଲିକି ଦେଖିଲି, ସେଠି ଆହୁରି ପାଣି ସେ ପଟର ବେଶୀ ଆଇବାରୁ ଆମେ ଏପଟେ ଦାଣ୍ଡ ପାଣିରେ ଏବଂ ବାହାରବାକୁ ଇଏ କଲି। ତାପରେ ପାଣି ପତ୍ର ସବୁ ମିଶିକି ଆଇବାରୁ ଆମେ ବି ଧାଇଁଲି ଯେ ପଡିଗଲି ତିନିଥର ସାର୍। ତାପରେ ଆମ ଜିନିଷ ବି ପୁରା ନଷ୍ଟ ହେଇଯାଇଛି।
ଅନେକ ଜିନିଷ ବାହାରେ ଅଛି, କାହାର ଜିନିଷ?
ବାହାର ଅଛି ଜିନିଷ ଯାକ ଏଠି ପଡବାଟା ଅଛି, ଆପଣ ମଧ୍ୟ ଦେଖିପାରିବେ।
ଆଜି ସକାଳୁ କି ଆସିଥିଲା କି କଣ ପଚାରେ ପ୍ରଶାସନ କି ଦମକଳ ବାହିନୀ କିଏ ଆସିକି ବୁଝିଛି?
ଆସିଲେ, ସରପଞ୍ଚ ଆଜ୍ଞା ଆସିଲା, ଆହୁରି ଗ୍ରାମ ସେବକ ଆସିଲା, ଆଉ ମେମ୍ବର ବି ଆସିଲା, ଆମ ଗାଁର ମେମ୍ବର, ତହସିଲଦାର ବି ଆସିଲା। ହଁ, କରିବେ ସାର୍ ତାଙ୍କେ ବ୍ୟବସ୍ଥା।
ଆପଣ ଯାହା ଶୁଣୁଥିଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲଦାର ଏବଂ ଅନ୍ୟାନ୍ୟ ପଞ୍ଚାୟତ କାର୍ଯ୍ୟାଳୟର କିଛି ଅଧିକାରୀ ପହଞ୍ଚନ୍ତି ଏବଂ ସ୍ଥିତି ପରଖିଛନ୍ତି। କେତୋଟି ଘର ପ୍ରାୟ ଭାସିକି ନଷ୍ଟ ହେଇଛି ଏବଂ ବର୍ଷା କେବେଠୁ ଲାଗି ରହିଛି?
ସାର୍, ବିଗତ 2019 ମସିହାରେ ଆମେ ଦେଖିଲୁ ଯେ ଲ୍ୟାଣ୍ଡସ୍ଲାଇଡ୍ ଯୋଉଟା କି କୁଲଙ୍ଗ ଗ୍ରାମରେ ହେଇଛି, ସେ ଲ୍ୟାଣ୍ଡସ୍ଲାଇଡ୍ ଟାରୁ ସେଠି ପାଣି ପୁରା ଜମାଟ ହେଇକି ସେ ପୁରା ଏକାଥରେ ଏବେ ଯୋଉ ବର୍ଷା ରାତିରେ ପ୍ରବଳ ବର୍ଷା ହେବା ହେତୁ ଆମ ଗ୍ରାମ ମଧ୍ୟ ଦେଇକି ଆସିଥିଲା ଏବଂ ଯାହା ଫଳରେ କି ଆମର ଭାଇନାଙ୍କର ଘର ଦ୍ୱାର ସବୁ ଧନ ସମ୍ପତ୍ତି ଯାହା ଯେତିକି ଥିଲା ସବୁ ଧୋଇ ହେଇକି ନେଇ ଭାସି ହେଇକି ନେଇ ଗଲା। କିନ୍ତୁ କୌଣସି ପ୍ରକାର ଏବେ ସୁବିଧା ଆମେ ପାଇପାରୁନୁ, ଯାହା ଫଳରେ କି ଆମେ ଦୁଃଖିତ ଅଛୁ। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଯେପରି ଆମମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆମର ବିଶ୍ୱାସ ଅଛୁ ଯାହା ଫଳରେ ତାଙ୍କ ଘର ମଧ୍ୟ ଗୋଟେ ପାଇପାରିବେ ଏବଂ ତାଙ୍କର ଛେଳି ଗୋଟେ, କୁକୁଡ଼ା ଏବଂ ବିଭିନ୍ନ ପ୍ରକାର ଧନ ସମ୍ପତ୍ତି ଏବଂ ଧାନ ଆଉ ଚାଉଳ ମଧ୍ୟ ସବୁ ଭାସି ହେଇକି ନେଇଗଲେ। ସେଥିପାଇଁ ଆମେ ବହୁତ ଦୁଃଖିତ। ଯାହା ବି ଆମେ ସରକାରକୁ ଅନୁମତି କରୁଛୁ ଯେ ତାଙ୍କେ କାର୍ଯ୍ୟାନୁଷ୍ଠାନ କରିବେ ବୋଲିକି ଆମେ ଅନୁରୋଧ। ଏବଂ ଏବେ ଗ୍ରାମରେ ମଧ୍ୟ ସେ ପାଣି ଗୁଡାକ ସବୁ ଭାସି ହେଇକି ଆମ କେତେକ ଗ୍ରାମରେ ସେ ଘର ଭିତରେ ମଧ୍ୟ ପାଣି ପଶି ଯାଇଛି ଏବଂ ଖାଦ ପଙ୍କ ହେଇକି ମଧ୍ୟ ବର୍ତ୍ତମାନ ରହିଛି। ସେଟାକୁ ମଧ୍ୟ ଯାହା ଆମ ବାସିନ୍ଦା ମାନଙ୍କ ପାଇଁ ଦୁଃଖର ଖବର।
ନିହାତି ଭାବେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଗ୍ରାମବାସୀମାନେ ଅନୁରୋଧ କରୁଛନ୍ତି, ଯେହେତୁ ଏକାଧିକ ଘର ନଷ୍ଟ ହୋଇଛି ଏବଂ ବିଭିନ୍ନ ଧନ ସମ୍ପତ୍ତି ନଷ୍ଟ ହୋଇଛି, ଯଥାଶୀଘ୍ର ସେମାନଙ୍କର ଗୁହାରି ଶୁଣିବେ ବୋଲି ଯାହା ଅନୁରୋଧ କରିଛନ୍ତି। ଗଜପତି ଜିଲ୍ଲା ଗୁମା ବ୍ଲକରୁ ଆଦର୍ଶ ଦାସ, ଓଟିଭି।